ଫ୍ରେଣ୍ଡସ୍, ଓମ୍ ସାଇରାମ। ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ ଲିଜା ସାଇ ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ମୁଁ ପୁରା ଭଲ ଅଛି, ଆଶା କରୁଛି ଆପଣମାନେ ବି ନିହାତି ଭଲରେ ଥିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଆପଣ ସପୋର୍ଟ କଲେ ମୁଁ ଆଗକୁ ଆଉ କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋତେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ଯେତିକି ବି ମୋର ଭ୍ୟୁ ଆସୁଛି, ଯେତିକି ବି ଲୋକ ଦେଖୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଟାଇଟେଲ୍ ଦେଖି ତ ଜାଣିପାରୁଥିବେ ଭିଡ଼ିଓଟି କ'ଣ। ଚାଲନ୍ତୁ, ଆମେ ଘରେ ବନେଇବା କେମିତି ବିବି କ୍ରିମ୍। ସେଥିପାଇଁ ଆମେ ଗୋଟେ ବାଉଲ୍ ନେବା, ଛୋଟ ବାଉଲ୍, ଆଉ ଗୋଟେ ଛୋଟ ଚାମଚ ନେବା। ଆଉ ମୁଁ ନେଇଛି ଏଠି କିଛି ମଶ୍ଚରାଇଜର୍। ମଶ୍ଚରାଇଜର୍ ଆପଣ ଯେଉଁଟା ୟୁଜ୍ କରୁଛନ୍ତି, ଆପଣ ସେଇଟା ନେଇପାରିବେ। ଆପଣ ମୁହଁ ପାଇଁ ଯେଉଁଟା ସୁଟ୍ କରୁଛି, ଆପଣ ଯେଉଁଟା ବି ବ୍ୟବହାର କରୁଛନ୍ତି, ଆପଣ ସେଇଟା ନେଇପାରିବେ। ଗୋଟେ ଚାମଚ ମୁଁ ଏଠି ମଶ୍ଚରାଇଜର୍ ନେଇଛି। ତାକୁ ଏ ବାଉଲରେ ମୁଁ ଚାମଚରୁ ବାହାର କରିଦେଉଛି। ତାପରେ ମୁଁ ଏଠି କିଛି ନେଇଛି ହ୍ୱାଇଟ୍ ଟୋନ୍ ପାଉଡ଼ର। ସେମିତି କିଛି ବି ନାହିଁ, ଆପଣ ଯେଉଁ ପାଉଡ଼ର ଆପଣଙ୍କ ଫେସ୍ ପାଇଁ ୟୁଜ୍ କରୁଛନ୍ତି, ଆପଣ ସେ ପାଉଡ଼ର ବି ନେଇପାରିବେ। କିନ୍ତୁ ଏଇଆ ଧ୍ୟାନ ରଖିବେ ଯେ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ କିଛି ଅଧିକା ପାଉଡ଼ର ନେଇପାରିବେ, ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ କିଛି କମ୍ ପାଉଡ଼ର ୟୁଜ୍ କରିବେ। ଆପଣ ଫେସ୍କୁ ଯେଉଁଟା ସୁଟ୍ କରୁଛି, ଯେଉଁ ପାଉଡ଼ର ଆପଣ ୟୁଜ୍ କରୁଛନ୍ତି, ସେଇଟା ଆପଣ ଏଠି ୟୁଜ୍ କରିବେ। ମୁଁ ଏଠି ଦେଢ଼ ଚାମଚ ପାଖାପାଖି ଏଠି ପାଉଡ଼ର ନେଇଛି, ଦେଖନ୍ତୁ। ତାପରେ ମୁଁ ଏଥିରେ କିଛି ରୋଜ୍ ୱାଟର ଆଡ଼୍ କରିବି। ରୋଜ୍ ୱାଟର ତ ସବୁବେଳେ ଫେସ୍ ପାଇଁ ବହୁତ ଭଲ ହେଇଥାଏ, ପ୍ରାୟ ସମସ୍ତେ ୟୁଜ୍ କରନ୍ତି। ଏଠି ମୁଁ କିଛି ଗୋଟେ ଚାମଚ ପାଖାପାଖି ରୋଜ୍ ୱାଟର ଏଠି ୟୁଜ୍ କରୁଛି, ଦେଖନ୍ତୁ। ଏଇଟା ବିନା ଏଇ ଯେଉଁ କ୍ରିମ୍ଟା ବନା ହେଉଛି, ବିବି କ୍ରିମ୍ଟା, ମାର୍କେଟରୁ ଯେଉଁ କ୍ରିମ୍ ଆସୁଛି, ସେଇଟା ତ ହୁଏତ ଆପଣଙ୍କର କିଛି ରିଆକ୍ସନ୍ ହେଇପାରେ, କିନ୍ତୁ ଏଇଟା ଫେସ୍ରେ ଆପଣଙ୍କର କିଛି ରିଆକ୍ସନ୍ କରିବ ନାହିଁ, କାରଣ ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟ ଯାହା ୟୁଜ୍ ହେଉଛି, ଆପଣମାନେ ତାକୁ ନିଜେ ହିଁ ବ୍ୟବହାର କରୁଛନ୍ତି। ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ କରୁଛି, ଆପଣ ଚାହିଁଲେ ହାତରେ ବି କରିପାରିବେ। ତାକୁ ଭଲ ଭାବେ ପୁରା ମିକ୍ସ କରିଦେବେ। ଦେଖନ୍ତୁ, ପୁରା କ୍ରିମ୍ ବନିକି ଏଠି ରେଡ଼ି ହେଇଗଲା। ତାପରେ ଆମେ କଲର୍ ଦେବା ପାଇଁ ଏଥିରେ ଆମେ କିଛି ୟୁଜ୍ କରିବା କଫି ପାଉଡ଼ର। କଫି ପାଉଡ଼ର ଆପଣ ଜାଣିଛନ୍ତି, ସେଇଟା ଫେସ୍ ପାଇଁ ବହୁତ ଭଲ। ଆପଣ ସ୍କ୍ରବ୍ ହେଉ କି ଫେସ୍ ପ୍ୟାକ୍ ହେଉ, ସବୁଥିରେ କଫି ପାଉଡ଼ର ୟୁଜ୍ କରାଯାଏ। ସେଇଟା ଫେସ୍ ପାଇଁ ବହୁତ ଭଲ ହେଇଥାଏ ଆଉ କଫି ପାଉଡ଼ରର ବହୁତ ପ୍ରକାର ବେନିଫିଟ୍ ବି ଥାଏ। ସେଥିପାଇଁ ମୁଁ ଏଥିରେ କିଛି କଫି ପାଉଡ଼ର ଫାଷ୍ଟ ପ୍ରଥମେ ଆଡ଼୍ କରୁଛି। ଏକାଥରେ ଆଡ଼୍ କରିବେନି, ଧୀରେ ଧୀରେ ଅଳ୍ପ କିଛି କିଛି ନେଇକି ତାକୁ ଏମିତି ମିକ୍ସ କରିବେ। ଆପଣ ହାତ ସାହାଯ୍ୟରେ ବି ଆକୁ ମିକ୍ସ କରିପାରିବେ। ଦେଖନ୍ତୁ, ଆମର କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି। କଲର୍ ଟିକେ ଡାର୍କ ଆସିନି, ସେଥିପାଇଁ ମୁଁ ଆଉ କିଛି ବି କଫି ପାଉଡ଼ର ଏଥିରେ ଆଡ଼୍ କରିବି। ଏକାଥରେ ଆଡ଼୍ କଲେ ହୁଏତ ଆମେ ଜାଣିପାରିବାନି, ଅଧିକା ଗାଢ଼ କଲର୍ ବି ହେଇଯାଇପାରେ। କିନ୍ତୁ ଧୀରେ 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 ଏହିପରି କଫି ପାଉଡ଼ରକୁ ଆପଣ ଆଡ଼୍ କରିକି ଆପଣଙ୍କର ଯେତିକି କଲର୍ ଦରକାର, ଆପଣ ସେତିକି ବ୍ୟବହାର କରିବେ। ଆକୁ ଆପଣ ଆରାମସେ ମୁହଁରେ ଆପଣଙ୍କର ଲଗାଇ ପାରିବେ। ଏଥିରେ କିଛି ରିଆକ୍ସନ୍ ହେବାର ନାହିଁ, କାହିଁକିନା ଆକୁ ଆପଣ ନିଜେ ହିଁ ସବୁ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା। ମୋର ଏତିକି କଲର୍ ଦରକାର ଥିଲା। ଆପଣ ଚାହିଁଲେ ଆଉ ଟିକେ ଡାର୍କ ବି କରିପାରିବେ। ଏଇଟା ମୁଁ ଆପଣଙ୍କ ପାଇଁ କରୁଛି କି ଏଇଟା ଅଧିକା ଟିକେ ପକାଇଲେ ଅଧିକା ଟିକେ ଡାର୍କ ହେଇପାରିବ।
ଆଉ ଏଇଟାକୁ ଭଲସେ ଆପଣ ମିକ୍ସ କରିବେ। ମିକ୍ସ ନ କଲେ କଫିର ଯେଉଁ ଦାନା ଗୁଡ଼ିକ ସେଗୁଡ଼ା ସେମିତି କ୍ରିମ୍ ଭିତରେ ରହିଯିବ। ଦେଖନ୍ତୁ, ମୋର ପୁରା କ୍ରିମ୍ ଏଠି ବନେଇକି ରେଡ଼ି ହେଇଗଲା। ଆପଣ ଏଠି ଘରେ ବସିକି ବି କିଛି ଅଳ୍ପ କିଛି ଇନଗ୍ରିଡ଼ିଏଣ୍ଟରେ ଦେଖନ୍ତୁ କେତେ ମାର୍କେଟ ପରିକା ବିବି କ୍ରିମ୍ ଆପଣ ପାଇପାରିବେ। ପୁଣି ବିନା ରିଆକ୍ସନରେ ମୁହଁରେ ଆପଣ ମାନେ ଲଗେଇ ପାରିବେ, ମାନେ ବିନା ଟେନସନରେ ଆପଣ ଆକୁ ଲଗେଇ ପାରିବେ। ଏଥିରେ କିଛି ରିଆକ୍ସନ୍ ହେବାର ହିଁ ନାହିଁ ଆପଣଙ୍କ ମୁହଁରେ। ଏଇ ଯେଉଁ କ୍ରିମ୍ଟି ଆପଣ ବନେଇଲେ, ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ନେଇଛି, ସେଥିରେ ମୁଁ ସେଇ କ୍ରିମ୍କୁ ରଖିଦେଲି। ମୁଁ ଏବେ ମୋ ହାତରେ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇବି କି ତା'ର କଲର୍ କେଉଁ ଟାଇପ୍ର ଆସୁଛି। ଦେଖନ୍ତୁ, ଦେଖାଯାଉଛି ନା ପୁରା ମାର୍କେଟ ଭଳି କଲର୍? ଆପଣ କେତେ ଆରାମସେ ଘରେ ବସିକି କ୍ରିମ୍ଟିକୁ ପ୍ରସ୍ତୁତ କରିପାରିବେ ଆଉ ନିଜ ଫେସ୍ରେ ଆପ୍ଲାଏ କରିପାରିବେ। ଏଇଟାର କିଛି ଚିପଚିପାପଣ ରହିବନି, ଇଏ ପୁରା ଫେସ୍ ସହିତ ଆପଣଙ୍କର ଡିଜଲ୍ଭ ହେଇଯିବ, କିଛି ବି ଅସୁବିଧା ବି କରିବନି। ଏହିପରି ଆପଣ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇଟା ପୁରା ଧୀରେ ଧୀରେ ସ୍କିନ୍ ସହିତ କ'ଣ ପୁରା ମିଶିଗଲା। ଆକୁ ଆପଣ ଷ୍ଟୋର୍ କରି ମାସେ ପର୍ଯ୍ୟନ୍ତ ରଖିପାରିବେ ଆଉ ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆପଣ ନିଜେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ପ୍ରଣାମ।